ସିରିଏଲ ଅଛି, ୱେବ୍ ସିରିଜ ଅଛି, ସୋସିଆଲ ମିଡ଼ିଆ ଅଛି, ୟୁଟ୍ୟୁବ ଚ୍ୟାନେଲ ଅଛି। ଏ ସବୁଠି ଆପଣ ଦେଖିବେ ଯେ ଗୋଟେ ଯୋଜନାବଦ୍ଧ ଉଦ୍ୟମ ହେଇ ଆସିଛି ଯେ ଯିଏ ମାନବ ଅଧିକାରର କଥା କହୁଛି, ଯିଏ ପ୍ରକୃତି ବା ପରିବେଶ ସୁରକ୍ଷାର କଥା କହୁଛି, ତାକୁ ଆପଣ ଭିଲାଇନ ଭଳି ଦେଖିବେ। ଆପଣ ସେଇ ପୋଲିସ ଅଫିସରକୁ ଭଲ ବୋଲି କହିବେ ନାହିଁ ଯେ ଲୋକଙ୍କ ପାଇଁ କାମ କରିବ। ଆପଣ ସେଇ ପୋଲିସ ଅଫିସରକୁ ଦବଙ୍ଗ ବୋଲି କହିବେ, ଯିଏ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାନବାଧିକାର ଉଲ୍ଲଂଘନ କରିକି ଲୋକଙ୍କୁ ବାଡ଼େଇବ। ସବୁ ସିନେମାରେ ଆପଣ ଦେଖି ଆସିଛନ୍ତି ଯେ ଗୋଟେ ମାନବାଧିକାର କର୍ମୀ ହେଉଛି ଗୋଟେ ଭିଲାଇନ, ଗୋଟେ ଖଳନାୟକ। ଯିଏ ଡେମୋକ୍ରେସି ସପକ୍ଷରେ କହିଲା, ସିଏ ହେଉଛି ଆଜି ସମୟର ସବୁଠୁ ବଡ଼ ଖଳନାୟକ, କାରଣ ତା ପଛରେ ଆଉ ଗୋଟେ ଡେମୋକ୍ରେଟିକ ଆର୍ମି ଆପଣ ଲଗେଇଛନ୍ତି, ଯାହାର ନାଁ ହେଉଛି ଟ୍ରୋଲ ବାହିନୀ। ସବୁ ରାଜନୈତିକ ଦଳ ଗୋଟେ ଗୋଟେ ଟ୍ରୋଲ ବାହିନୀ ତିଆରି କରିଛନ୍ତି ଏବଂ ଏ ଟ୍ରୋଲ ବାହିନୀଙ୍କର କାମ ହେଉଛି ଯେ ସେମାନେ ଯେଉଁ ରାଜନୈତିକ ଆଦର୍ଶରେ ବିଶ୍ୱାସ କରୁଛନ୍ତି, ସେମାନେ ଯେଉଁ ରାଜନୈତିକ ଦଳ ଉପରେ ଆସ୍ଥା ପୋଷଣ କରୁଛନ୍ତି, ତା ବିରୁଦ୍ଧରେ ଯିଏ କହିଲା ସିଏ ହେଉଛି ଖଳନାୟକ। ଏବଂ ଗଣମାଧ୍ୟମ ୟାଠୁ ଅଲଗା ନୁହଁ। ଗଣମାଧ୍ୟମ ହେଉଛି ଏଇ ପୁରା ପ୍ୟାକେଜର ଗୋଟେ ଅଂଶ ବିଶେଷ। ମୁଁ ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ କହିସାରିଛି ଯେ ଆଜ୍ଞା, ସାମ୍ବାଦିକ ହେଇକରି ମୁଁ ଖୁସି ନୁହଁ, ଆପଣ ଖୁସି ନୁହନ୍ତି, ସତ୍ୟବାବୁ ଖୁସି ନୁହନ୍ତି, ଅରବିନ୍ଦ ବାବୁ ଖୁସି ନୁହନ୍ତି। ଆମକୁ ସମସ୍ତଙ୍କୁ ଗୋଟେ ଗୋଟେ ଟିକେଟ୍ ଦରକାର। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆପଣ ସାମ୍ବାଦିକ ଭାବରେ ଖୁସି ନୁହନ୍ତି, ସାମ୍ବାଦିକତାକୁ ନେଇକରି ଆପଣଙ୍କ ଭିତରେ ଗୋଟେ ଅହମିକା ନାହିଁ, ଗୋଟେ ସ୍ୱାଭିମାନ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆପଣ ସାମ୍ବାଦିକ।